ବନ୍ଧୁଗଣ, ସମସ୍ୟା ଯଦି ଆପଣଙ୍କର ଜୀବନରୁ କମୁନାହିଁ, ତେବେ ମନ ଦୁଃଖ କରନ୍ତୁ ନାହିଁ। ଈଶ୍ୱରଙ୍କ ଉପରେ ଭରସା ରଖନ୍ତୁ, କାହିଁକି ନା ଈଶ୍ୱରଙ୍କୁ ବି 14 ବର୍ଷ ଅପେକ୍ଷା କରିବାକୁ ପଡ଼ିଥିଲା। ନମସ୍କାର ବନ୍ଧୁଗଣ, ଆଜିର ଏହି ଜ୍ୟୋତିଷ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି ଜ୍ୟୋତିଷ କାର୍ଯ୍ୟକ୍ରମ କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବହୁତ ଅଧିକ ଗୁରୁତ୍ୱପୂର୍ଣ୍ଣ ରହିଅଛି। ବନ୍ଧୁଗଣ, 2025 ଏକ ଏମିତି ବର୍ଷ ଅଟେ, ଯେଉଁ ବର୍ଷରେ କି ଶନିଦେବତା ରାଶି ପରିବର୍ତ୍ତନ କରିବେ, ଦେବଗୁରୁ ବୃହସ୍ପତି ରାଶି ପରିବର୍ତ୍ତନ କରିବେ, ଏହା ସହିତ ରାହୁ କେତୁ ମଧ୍ୟ ରାଶି ପରିବର୍ତ୍ତନ କରିବେ ଏବଂ ଏହି ରାହୁ କେତୁଙ୍କର ରାଶି ପରିବର୍ତ୍ତନ ଆପଣଙ୍କର ଜୀବନ ଉପରେ କ'ଣ ଫଳାଫଳ ନେଇକରି ଆସିବ, ଏହାକୁ ଆମେ ବହୁତ ବିସ୍ତାର ଭାବରେ ଜାଣିବା। ସେଥିପାଇଁ ଆପଣ ଏହି ଭିଡ଼ିଓଟିକୁ ଧ୍ୟାନର ସହିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ରାହୁ ଏବଂ କେତୁ ଆପଣଙ୍କର ଜୀବନ ଉପରେ କ'ଣ ପ୍ରଭାବ ପକାଇବା ପାଇଁ ଯାଉଛନ୍ତି, ବର୍ତ୍ତମାନ ସମୟରେ ରାହୁ ଏବଂ କେତୁ ଆପଣଙ୍କର କେଉଁ ଭାବରେ ବିରାଜମାନ ଅଛନ୍ତି, 18 ମଇ 2025କୁ ରାହୁ ଏବଂ କେତୁଙ୍କର ରାଶି ପରିବର୍ତ୍ତନ ହେବ ଏବଂ ରାହୁ ଏବଂ କେତୁ ଆପଣଙ୍କର କେଉଁ ଭାବକୁ ଚଳନ କରିବେ, ସମସ୍ତ ବିଷୟରେ ଆଜିର ଏହି ଭିଡ଼ିଓରେ ବିସ୍ତାର ଭାବରେ ଜାଣିବା ଏବଂ ଆପଣଙ୍କର ଜୀବନରେ କ'ଣ ସବୁ ବଡ଼ ପରିବର୍ତ୍ତନ ହେବାକୁ ଯାଉଅଛି। ବନ୍ଧୁଗଣ, ସର୍ବପ୍ରଥମେ ତ ଆପଣଙ୍କର ଏହି କାର୍ଯ୍ୟକ୍ରମ ଆପଣଙ୍କର ଜନ୍ମ ରାଶି ଚନ୍ଦ୍ର ରାଶି ଉପରେ ଆଧାରିତ। ତେବେ ଆସନ୍ତୁ ଜାଣିବା। ଏହା ପୂର୍ବରୁ ଯଦି ଆପଣଙ୍କର ବି କନ୍ୟା ରାଶି ହୋଇଥାଏ, ତେବେ ଆପଣ ଏହି ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ, ଜୟ ଶନିଦେବ ଅବଶ୍ୟ ଲେଖିଦିଅନ୍ତୁ। ତେବେ ଆସନ୍ତୁ ଜାଣିବା, ଏହି 2025 ମସିହାରେ ରାହୁକେତୁଙ୍କର ଚଳନ ଆପଣଙ୍କର ଜୀବନ ଉପରେ କ'ଣ ପ୍ରଭାବ ପକାଇବା ପାଇଁ ଯାଉଛନ୍ତି ଏବଂ ଭିଡ଼ିଓ ଶେଷରେ କିଛି ଅଚୂକ ଉପାୟ ମଧ୍ୟ ଜାଣିବା, ଯାହା ଆପଣଙ୍କର ଜୀବନରେ ଖୁସିକୁ ଫେରାଇ ଆଣିବ ଏବଂ ଯାହା ବି ସମସ୍ୟା ଥିବ ତାହାକୁ ଦୂର କରିବ। ବନ୍ଧୁଗଣ, ରାଶିଚକ୍ରର ଷଷ୍ଠ ରାଶି ହେଉଛି କନ୍ୟା ରାଶି। ଆପଣଙ୍କର ପ୍ରଥମ ଭାବରେ ହିଁ କେତୁଦେବ ବର୍ତ୍ତମାନ ସମୟରେ ବିରାଜମାନ ଅଛନ୍ତି ଏବଂ ସପ୍ତମ ଭାବରେ ରାହୁ ବିରାଜମାନ ଅଛନ୍ତି। ବନ୍ଧୁଗଣ, ରାହୁ ଏବଂ କେତୁ ଆପଣଙ୍କର ପ୍ରଥମ ଏବଂ ସପ୍ତମ ଭାବରେ ପୁରା ଏକ ବର୍ଷ ଯାଏ ବିରାଜମାନ ଅଛନ୍ତି, କାହିଁକି ନା ରାହୁ ଏବଂ କେତୁ ଗୋଟିଏ ରାଶିରେ ପ୍ରାୟ ଦେଢ଼ ବର୍ଷ ପର୍ଯ୍ୟନ୍ତ ବିରାଜମାନ ରହିଥାନ୍ତି। ରାହୁ କେତୁଙ୍କୁ କୌଣସି ଗ୍ରହ ମାନାଯାଇନଥାଏ, କାହିଁକି ନା ଏହି ରାହୁ କେତୁଙ୍କୁ ଛାୟା ଗ୍ରହ ମାନାଯାଇଥାଏ। ଏମାନଙ୍କର କୌଣସି ଅସ୍ତିତ୍ୱ ନଥାଏ, ଏମାନେ ଛାୟାଗ୍ରହ ଅଟନ୍ତି। ରାହୁ ଏବଂ କେତୁ ସର୍ବଦା ବକ୍ରି ଅବସ୍ଥାରେ ଚଳନ କରିଥାନ୍ତି। ରାହୁ ମଧ୍ୟ ଆପଣଙ୍କର ସପ୍ତମ ଭାବରେ ପୁରା ଏକ ବର୍ଷ ଯାଏ ଅଛନ୍ତି। ବନ୍ଧୁଗଣ, ସପ୍ତମ ଭାବ ଆମର ବୈବାହିକ ଜୀବନକୁ ଦେଖେଇଥାଏ, ଆମର ଡେଲି ଇନକମ୍କୁ ଦେଖେଇଥାଏ, ବ୍ୟାପାର ବାଣିଜ୍ୟ, ପାର୍ଟନରସିପ୍ ବ୍ୟାପାର ବାଣିଜ୍ୟକୁ ମଧ୍ୟ ଦେଖେଇଥାଏ ଏବଂ ସେହି ସ୍ଥାନରେ ପୂର୍ବରୁ ଏକ ବର୍ଷ ହେଲା ରାହୁ ସେଠାରେ ବିରାଜମାନ ଅଛନ୍ତି। ରାହୁ ଏଠାରେ ବସି ଆପଣଙ୍କର ବୈବାହିକ ଜୀବନକୁ ଖରାପ ବନେଇଲେ, ଆପଣ ଦୁଇ ଜଣଙ୍କ ମଧ୍ୟରେ ମିସ୍ଅଣ୍ଡରଷ୍ଟାଣ୍ଡିଂ କ୍ରିଏଟ୍ କରାଇଲେ, ଆକସ୍ମିକ ଭାବରେ କଳି ଝଗଡ଼ା ଭଳି ପରିସ୍ଥିତି ମଧ୍ୟ ସୃଷ୍ଟି କରିଲେ, ଏମିତିକି ଡିଭୋର୍ସ ଭଳି ସମସ୍ୟା ମଧ୍ୟ ଦେଖାଦେଲା କିମ୍ବା ରାହୁ ଆପଣଙ୍କର ସପ୍ତମ ଭାବରେ ବସି ଆପଣଙ୍କର ବିବାହରେ ବିଳମ୍ବ କରିଲେ। ଆପଣ ଯଦି ଅବିବାହିତ ଅଛନ୍ତି, ବିବାହ କରିବାକୁ ଚାହୁଁଥିଲେ, ତେବେ ଆପଣଙ୍କର ବିବାହରେ ବିଳମ୍ବ ହେଲା। ଯଦି ବି କୌଣସି ଜାଗାରେ ବିବାହ ଠିକ୍ ହୋଇଥିଲା, ତାହା ମଧ୍ୟ ଭାଙ୍ଗିଗଲା। ରାହୁ ଆପଣଙ୍କର ସପ୍ତମ ଭାବରେ ବସି କିଛି ନା କିଛି ବୈଚାରିକ ମତଭେଦ ମଧ୍ୟ ସୃଷ୍ଟି କରିଲେ। ବନ୍ଧୁଗଣ, ରାହୁଙ୍କୁ ସପ୍ତମ ଭାବରେ ଅଶୁଭ ବୋଲି ମାନାଯାଇଥାଏ, କିନ୍ତୁ କେତୁ ଆପଣଙ୍କର ପ୍ରଥମ ଭାବରେ ବସି ଆପଣଙ୍କୁ ପ୍ରାକ୍ଟିକାଲ ବନେଇବାକୁ ଚେଷ୍ଟା କଲେ। ଆପଣଙ୍କର ମନ ଧର୍ମ ଆଡ଼କୁ ଅଗ୍ରସର ହେଲା, ଆପଣଙ୍କର ମନ ଆଧ୍ୟାତ୍ମିକତା ଆଡ଼କୁ ଗତି କଲା ଏବଂ କେତୁ ପ୍ରଥମ ଭାବରେ ରହିଲେ ଆପଣଙ୍କ ଭିତରେ ଓଭର ଥିଙ୍କିଂ ଭଳି ସମସ୍ୟା ଦେଖା ଦେଇଥାଏ। ଆପଣ ଗୋଟିଏ କଥାକୁ ବହୁତ ଅଧିକ ଭାବିଥାନ୍ତି, ଅଧିକ ଚିନ୍ତା କରିଥାନ୍ତି ଏବଂ ଆପଣଙ୍କ ଭିତରେ ଟିକେ ଅସନ୍ତୁଷ୍ଟି ଦେଖା ଦେଇଥାଏ। ଆପଣଙ୍କ ଜୀବନରେ ଯଦି ଏମିତି କିଛି ଘଟିଛି, ଆମକୁ ନିଶ୍ଚୟ କମେଣ୍ଟ କରି ଜଣାଇବେ। କେତୁ ଆପଣଙ୍କର ପ୍ରଥମ ଭାବରେ ରହି ଆପଣଙ୍କର ମନକୁ ଡାଇଭର୍ଟ କରିଥିବେ। ଆପଣଙ୍କ ମନରେ କୌଣସି କଥାକୁ ନେଇ ଭୟ ମଧ୍ୟ ଜାଗ୍ରତ ହୋଇଥିବ, ଆଶଙ୍କା ଦେଖାଦେଇଥିବ ଏବଂ ଆପଣଙ୍କର ପ୍ରେମ ଜୀବନ ଉପରେ ମଧ୍ୟ ଏହାର ପ୍ରଭାବ ମଧ୍ୟ ପଡ଼ିଥିବ। କିନ୍ତୁ ଆପଣଙ୍କ ପାଇଁ ଖୁସି କଥା ଏହା ଅଟେ କି ଯେ କନ୍ୟା ରାଶି 12ଟି ରାଶି ମଧ୍ୟରୁ କନ୍ୟା ରାଶି ଏମିତି ଏକ ରାଶି ଅଟେ, ଯେଉଁମାନଙ୍କ ପାଇଁ ରାହୁ କେତୁଙ୍କର ଯେଉଁ ଚଳନ ହେବାକୁ ଯାଉଅଛି 18 ମଇରୁ, ତ କନ୍ୟା ରାଶି ପାଇଁ ଏହି ରାହୁ କେତୁଙ୍କର ଚଳନ ଅତ୍ୟନ୍ତ ଶୁଭ ହେବାକୁ ଯାଉଅଛି। କାହିଁକି ନା ରାହୁ ଆପଣଙ୍କର ସପ୍ତମ ଭାବରୁ ବାହାରି ଆପଣଙ୍କର ଷଷ୍ଠ ଭାବକୁ ଚଳନ କରିବେ ଏବଂ ଷଷ୍ଠ ଭାବରେ ରାହୁଙ୍କୁ ଅତ୍ୟନ୍ତ ଶୁଭ ମାନାଯାଇଥାଏ, ସର୍ବଶ୍ରେଷ୍ଠ ମାନାଯାଇଥାଏ ଏବଂ କେତୁ ଆପଣଙ୍କର ଦ୍ୱାଦଶ ଭାବକୁ ଚଳନ କରିବେ। ବନ୍ଧୁଗଣ, ଗୋଚରରେ ରାହୁଙ୍କୁ ଷଷ୍ଠ ଭାବରେ ବସିବା ବହୁତ ଭଲ ମାନାଯାଇଥାଏ ଏବଂ କେତୁଙ୍କୁ ଦ୍ୱାଦଶ ଭାବରେ ବସିବା ଅତ୍ୟନ୍ତ ଶୁଭ ମାନାଯାଇଥାଏ। ପୁରା 18 ବର୍ଷ ପରେ ରାହୁ ଆପଣଙ୍କର ଷଷ୍ଠ ଭାବକୁ ଆସିବେ। ବନ୍ଧୁଗଣ, ଷଷ୍ଠ ଭାବ ହୋଇଥାଏ ଆପଣଙ୍କର ରୋଗ, ଋଣ ଏବଂ ଶତ୍ରୁର ଭାବ ହୋଇଥାଏ, ଲୋନ୍ ବା କରଜର ଭାବ ହୋଇଥାଏ। ତ ଏହି ତିନୋଟି ଜିନିଷରୁ ଆପଣଙ୍କୁ ମୁକ୍ତି ମିଳିଯିବ। ରୋଗ, ଋଣ ଏବଂ ଶତ୍ରୁଙ୍କ ଠାରୁ ଆପଣଙ୍କୁ ମୁକ୍ତି ମିଳିଯିବ। ଯେଉଁ କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କର କୋର୍ଟ କଚେରୀରେ କିଛି ମାମଲା ଚାଲିଅଛି କିମ୍ବା ଆପଣ କରଜର ମାୟାଜାଲରେ ଫସି ଯାଇଛନ୍ତି, କରଜ ଶୁଝିବାକୁ ସକ୍ଷମ ହୋଇପାରୁନାହାନ୍ତି କିମ୍ବା ଆପଣଙ୍କର ଶତ୍ରୁ ବଢ଼ିଯାଇଛନ୍ତି, କୌଣସି ବ୍ୟକ୍ତି ଆପଣଙ୍କର କିଛି କ୍ଷତି କରିବାକୁ ଚାହୁଁଛନ୍ତି, ତ ରାହୁ ଆପଣଙ୍କର ଷଷ୍ଠ ଭାବରେ ବସି ଏହିସବୁ କ୍ଷେତ୍ରରୁ ଆପଣଙ୍କୁ ମୁକ୍ତି ପ୍ରଦାନ କରିବେ। ଆପଣଙ୍କର ଶତ୍ରୁମାନଙ୍କର ଦମନ ହେବ। ଦୀର୍ଘଦିନ ଧରି ଲାଗି ରହିଥିବା ରୋଗରୁ ଆପଣଙ୍କୁ ମୁକ୍ତି ମିଳିଯିବ ଏବଂ ସମସ୍ତ ଋଣ ଏବଂ କରଜରୁ ଆପଣଙ୍କୁ ମୁକ୍ତି ମିଳିଯିବ। କରଜକୁ ଶୁଝିବାରେ ଆପଣ ସକ୍ଷମ ହେବେ ଏବଂ କୋର୍ଟ କଚେରୀରେ ଚାଲିଥିବା ମାମଲା ଆପଣଙ୍କ ସପକ୍ଷରେ ଯିବ। 18 ମଇ ପରେ ଆପଣ ନିଜେ ଦେଖିବେ, ଆପଣଙ୍କର ଜୀବନରେ କିଛି ନା କିଛି ପରିବର୍ତ୍ତନ ଅବଶ୍ୟ ଆସିବ। ଏହା ସହିତ ଷଷ୍ଠ ଭାବ ଚାକିରିର ଭାବ ହୋଇଥାଏ। ଯେଉଁ ବ୍ୟକ୍ତିବିଶେଷମାନଙ୍କର ଚାକିରି ନାହିଁ, ଯେଉଁମାନେ ବେରୋଜଗାରୀ ଅଛନ୍ତି, ଚାକିରିର ଅପେକ୍ଷାରେ ଥିଲେ, ତ ସେମାନଙ୍କୁ 18 ମଇ ପରେ ନଭେମ୍ବର ଭିତରେ ଆକସ୍ମିକ ଚାକିରି ମଧ୍ୟ ପ୍ରାପ୍ତି ହୋଇପାରେ। ସେଥିପାଇଁ ଆପଣ ଚେଷ୍ଟା ଜାରି ରଖନ୍ତୁ। କମ୍ପିଟେଟିଭ୍ ଏକ୍ଜାମ୍, ପ୍ରତିଯୋଗିତାମୂଳକ ପରୀକ୍ଷାରେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ ଏବଂ କେତୁ ଆପଣଙ୍କର ଦ୍ୱାଦଶ ଭାବକୁ ଚଳନ କରିବେ। ଏହା ବହୁତ ହିଁ ଉତ୍ତମ ଅଟେ। ଆପଣ କୌଣସି ଲଙ୍ଗ ଟ୍ରାଭେଲ୍ କରିପାରନ୍ତି, ବିଦେଶ ଯାତ୍ରା କରିପାରନ୍ତି କିମ୍ବା କୌଣସି ଧାର୍ମିକ ସ୍ଥାନକୁ ଯାତ୍ରା କରିପାରନ୍ତି। ଦୀର୍ଘ ଦିନ ଧରି ଆପଣ ଯାହା ମନରେ ଭାବୁଥିଲେ, ଆପଣ ଯେଉଁ ଜାଗାକୁ ଯିବାକୁ ଚାହୁଁଥିଲେ ଯାଇପାରୁନଥିଲେ, ତାହେଲେ 18 ମଇ ପରେ ଆପଣ ଦୂର ସ୍ଥାନକୁ ଯାତ୍ରା କରିପାରନ୍ତି। ଆପଣଙ୍କର ମନର ଇଚ୍ଛା ପୂର୍ଣ୍ଣ ହୋଇପାରେ। କେତୁ ଆପଣଙ୍କର ଦ୍ୱାଦଶ ଭାବରେ ରହି ଆପଣଙ୍କୁ ମୋକ୍ଷ ପ୍ରଦାନ କରିଥାନ୍ତି। ଆପଣ ଅଜବ ଶାନ୍ତିର ଅନୁଭବ କରିଥାନ୍ତି। ବିଭିନ୍ନ ଧାର୍ମିକ ସ୍ଥାନକୁ ଆପଣ ଯାତ୍ରା କରିପାରନ୍ତି। ଏହା ସହିତ ଆପଣଙ୍କୁ ଆଉ ଗୋଟିଏ କଥା କହିବି, ରାହୁ ଯେତେବେଳେ ଆପଣଙ୍କର ଷଷ୍ଠ ଭାବକୁ ଆସିବେ, ତ ଷଷ୍ଠ ଭାବରେ ବସି ଆପଣଙ୍କର ଦ୍ୱାଦଶ ଭାବକୁ ଦେଖିବେ ଏବଂ ଆପଣଙ୍କର ଦଶମ ଭାବକୁ ଦେଖିବେ, ତ ରାହୁ ଆପଣଙ୍କୁ ଚାଲାକ ଏବଂ ଚତୁର ବନେଇବେ। କ୍ୟାରିୟର କ୍ଷେତ୍ରରେ ଆପଣଙ୍କୁ ସଫଳତା ପ୍ରଦାନ କରିବେ। ଉପର ଅଫିସରଙ୍କର ସପୋର୍ଟ ଆପଣଙ୍କୁ ପ୍ରାପ୍ତି ହେବ। 18 ମଇ ପରେ ଆପଣ ନିଜେ ଦେଖିବେ, ଆକସ୍ମିକ ଭାବରେ ଯଦି ଆପଣ ପୂର୍ବରୁ ଚାକିରି କରିଛନ୍ତି, ତ ଆପଣଙ୍କୁ ଆକସ୍ମିକ ଭାବରେ ପ୍ରମୋସନ ମଧ୍ୟ ମିଳିପାରେ। ସମାଜରେ ଆପଣଙ୍କୁ ମାନ ସମ୍ମାନ ପ୍ରାପ୍ତି ହୋଇପାରେ। ସରକାରୀ କ୍ଷେତ୍ରରେ ଆପଣଙ୍କୁ ଲାଭ ପ୍ରାପ୍ତି ହୋଇପାରେ। କ୍ୟାରିୟର କ୍ଷେତ୍ରରେ କିଛି ନା କିଛି ବଡ଼ ପରିବର୍ତ୍ତନ ନିଶ୍ଚିନ୍ତ ଭାବରେ ଆସିବ। ଇଣ୍ଟରଭ୍ୟୁରେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ ଏବଂ ଯେଉଁ ପର୍ଯ୍ୟନ୍ତ ରାହୁ ଆପଣଙ୍କର ସପ୍ତମ ଭାବରେ ଅଛନ୍ତି, ମାନେ 18 ମଇ ପର୍ଯ୍ୟନ୍ତ ଆପଣଙ୍କର ବ୍ୟାପାର ବାଣିଜ୍ୟରେ ଆକସ୍ମିକ ଗ୍ରୋଥ ହୋଇପାରେ। ଆପଣଙ୍କର ଡେଲି ଇନକମ୍ ମଧ୍ୟ ବଢ଼ିପାରେ। ଆପଣ ପଇସା କିଛି ସଞ୍ଚୟ କରିପାରନ୍ତି। ଆପଣଙ୍କର ବ୍ୟାଙ୍କ ବାଲାନ୍ସ ମଧ୍ୟ ବଢ଼ିପାରେ। ପ୍ରେମ ଜୀବନରେ ମଧ୍ୟ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ, କିନ୍ତୁ 18 ମଇ ପରେ। 18 ମଇ ପୂର୍ବରୁ ଆପଣଙ୍କର ବୈବାହିକ ଜୀବନ, ପ୍ରେମ ଜୀବନରେ ଟିକେ ସମସ୍ୟା ଦେଖାଦେଇପାରେ। 18 ମଇ ପରେ ଆପଣଙ୍କର ଭଲ ପାଇବା ବିବାହର ରୂପ ମଧ୍ୟ ନେଇପାରେ। ଆପଣଙ୍କ ଘରକୁ ବିବାହ ପ୍ରସ୍ତାବ ମଧ୍ୟ ଆସିପାରେ ଏବଂ ଫାଇନାଲ ମଧ୍ୟ ହୋଇପାରେ। ଶିକ୍ଷା କ୍ଷେତ୍ରରେ ମଧ୍ୟ ଆପଣ ବହୁତ ଅଧିକ ଉନ୍ନତି କରିବେ। ଆପଣ କୌଣସି ଉଚ୍ଚଶିକ୍ଷା କରିବା ପାଇଁ ବିଦେଶ ଯାତ୍ରା ମଧ୍ୟ କରିପାରନ୍ତି। ଭ୍ରମଣ ସୁଖ ଆପଣଙ୍କୁ ପ୍ରାପ୍ତି ହେବ। ସେୟାର ମାର୍କେଟ, ଷ୍ଟକ୍ ମାର୍କେଟ ଏବଂ ଟ୍ରେଡିଂରେ ଆପଣଙ୍କୁ ଆକସ୍ମିକ ଲାଭ ପ୍ରାପ୍ତି ହେବ। ଆପଣ କୌଣସି ନୂତନ ଯାନବାହନ, ପ୍ରପର୍ଟି, ଭୂମି ଇତ୍ୟାଦି କ୍ରୟ ବିକ୍ରୟ କରିପାରନ୍ତି।
ଭାଗ୍ୟ ଆପଣଙ୍କର ପୂର୍ଣ୍ଣ ମାତ୍ରାରେ ସାଥ ଦେବ। ଆପଣ କୌଣସି ବଡ଼ କାମର ଆରମ୍ଭ କରିପାରନ୍ତି, ବଡ଼ ଇନଭେଷ୍ଟମେଣ୍ଟ କରିପାରନ୍ତି। ଏବେ ଜାଣିବା କିଛି ଉପାୟ ବିଷୟରେ, ଯାହାକୁ କରିବା ଦ୍ୱାରା ଆପଣଙ୍କର ଜୀବନରେ ଚାଲିଥିବା କିଛି ସମସ୍ୟାର ଅନ୍ତ ହୋଇପାରିବ ଏବଂ ଯାହା ବି କିଛି ଅଶୁଭ ରହୁଅଛି ତାହା ଦୂର ହୋଇପାରିବ। ଆପଣ ପ୍ରତ୍ୟେକ ଦିନ ହନୁମାନ ଚାଳିଶାର ପାଠ କରନ୍ତୁ ଏବଂ ପ୍ରତ୍ୟେକ ଦିନ ଗଣେଶ ଭଗବାନଙ୍କର ଆରାଧନା କରନ୍ତୁ, ଦୁବଘାସ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବୁଧବାର ଦିନ ଗାଈକୁ ସବୁଜ ଚାରା ଖାଇବାକୁ ଦିଅନ୍ତୁ ଏବଂ ପ୍ରତ୍ୟେକ ଦିନ ସୂର୍ଯ୍ୟଙ୍କୁ ଜଳାର୍ଘ୍ୟ ଅର୍ପଣ କରନ୍ତୁ ତମ୍ବା ପାତ୍ରରେ, ଶୁଭଫଳ ପ୍ରାପ୍ତି ହେବ। ଆପଣଙ୍କର ଭାଗ୍ୟରେ ଉନ୍ନତି ଆସିବ। ଧନ୍ୟବାଦ।